ଆପଣଙ୍କ ପୁଅ ପିନ୍ଧେଇ ଦେଇଥିବା ଦାମୀ ସୁନା ମୁଦି ମୋ ହାତରେ ରହିଯାଇଥିଲା, ଫେରେଇବାକୁ ଆସିଛି। ଆପଣଙ୍କ ଆଡ଼ୁ ପ୍ରସ୍ତାବ ପଡ଼ିଥିଲା ଅଙ୍କଲ। ସବୁକିଛି ଜାଣିସାରିବା ପରେ ଆପଣମାନେ ମୋତେ ବୋହୂ କରିବା ପାଇଁ ରାଜି ହେଇଥିଲେ। ଆପଣମାନେ ମୋ ବାପା ମାଆକୁ ବହୁତ ଇନସଲ୍ଟ କରିଛନ୍ତି। ସେମାନଙ୍କର ନା ଏଇ ଦାମୀ ସୁନା ମୁଦି ପ୍ରତି ଲୋଭ ଥିଲା ନା ଆମମାନେ କେହି ମୋ ଓଭରିଆନ୍ ପ୍ରୋବ୍ଲେମ୍ ବିଷୟରେ ଜାଣିଥିଲୁ। ଆଉ ଏବେ ସବୁକିଛି ଜଣାପଡ଼ି ସାରି ଆପଣମାନଙ୍କ ଆଡ଼ୁ ପ୍ରସ୍ତାବ ଭାଙ୍ଗି ସାରିଛି ଯେତେବେଳେ, ଏଇ ଦାମୀ ସୁନା ମୁଦି ମୋ ହାତକୁ ଆଉ ସୁନ୍ଦର ଦେଖାଯିବନି। ନେଇଯାଆନ୍ତୁ ଆପଣଙ୍କ ମୁଦି। Please help me, please.
ଆରେ ତମେ ମାନେ ସମସ୍ତେ ଏଇଠି ଥିଲ? ମୁଁ ଏବେ ଯାଇ ସାଇଙ୍କ ଫଟୋ ପାଖରେ ଟିକେ ବସିଥିଲି, ୟାରି ଭିତରେ ଆନି କୁଆଡ଼େ ଚାଲିଗଲା ତମେ ମାନେ କେହି ଜାଣିପାରିଲନି। ସରିତା, ମୁଁ ପୁରା ତମକୁ କହିଥିଲି ଆନି ଉପରେ ଖାସ୍ ନଜର ରଖିବା ପାଇଁ, କ'ଣ କଲ ତମେ?
ଆରେ ମୁଁ କ'ଣ କରିବି? ସକାଳୁ ତାକୁ ଉଠେଇବାକୁ ଆସି ଦେଖିଲି ବେଡ୍ରେ ସେ ନାହିଁ।
ସେତେବେଳୁ ଆମେ ବି ଖୋଜୁଛୁ ବାପା, ଦିଦି କୋଉଠି ବି ମିଳୁନି।
ବାପା, ଆନି, ତୁ କୁଆଡ଼େ ଚାଲି ଯାଇଥିଲୁ? ତୁ କାହାକୁ କିଛି ନ କହି ଇଆଡ଼େ ସିଆଡ଼େ ଚାଲି ଯାଉଛୁ, ଆମେ ତୋତେ କେତେ ଖୋଜିବୁ?
କୁଆଡ଼େ ଯାଇଥିଲୁ ମା, କୁଆଡ଼େ ଯାଇଥିଲୁ?
ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାମରେ ଯାଇଥିଲେ ବାପା।
ଯାହା କାହାକୁ ନ ଜଣେଇ କରିବା ଦରକାର ଥିଲା। ତମକୁ, ମାଆକୁ, ଆମ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଧର୍ମ ସଙ୍କଟରୁ ରକ୍ଷା କରିବାକୁ ଯାଇଥିଲି ବାପା। ସାହିଲ ଘରକୁ ଯାଇ ମୁଁ ତା ବାପା ମାଆକୁ ଏନଗେଜମେଣ୍ଟ ରିଙ୍ଗ ଫେରେଇ ଦେଇ ଆସିଛି ବାପା। ଏବେ ତମମାନଙ୍କ ମୁଣ୍ଡରେ ଆଉ କୌଣସି ଟେନସନ୍ ନାହିଁ ବାପା। ବର୍ତ୍ତମାନ ସେ ଚାପ୍ଟର ସବୁଦିନ ପାଇଁ ବନ୍ଦ।
ତାମାନେ ତୁ?
ହଁ ମା, ବାପା ଆଉ ତମେ କଥା ହେଲା ବେଳେ ମୁଁ ସବୁ ଶୁଣି ସାରିଛି। କିନ୍ତୁ ତମମାନେ ଜମା ବି ବ୍ୟସ୍ତ ହୁଅନି, ମୁଁ ବିଲକୁଲ ଠିକ୍ ଅଛି। ମେଣ୍ଟାଲ ଡିପ୍ରେସନ୍ କିମ୍ବା ଆଟେମ୍ପ୍ଟ ଟୁ ସୁଇସାଇଡ୍ କଲା ଭଳି ଝିଅ ତମମାନଙ୍କ ଆନି କେବେ ବି ହେଇପାରିବନି। ମୁଁ ଭାବୁଛି ଆମମାନେ ଆଉ ହସ୍ପିଟାଲରେ ରହିବା କିଛି ବି ଦରକାର ନାହିଁ।
ସତ ଭାଉଜ, ଆନିର କ'ଣ ହେଇଥିଲା? ଦେହ ପୁରା ଭଲ ହେଇଗଲା ତ?
ଯାହା କୁହ ଭାଉଜ, ଆନି ପାଇଁ ଭଲ ବରଘରଟିଏ ଖୋଜି ପାଇଛ। ଆଉ ବାହାଘର କେବେ କରୁଛ?
ବାହାଘର କ୍ୟାନସଲ୍ ହେଇଯାଇଛି।
ମନ୍ଦାକିନୀ,
ସରପ୍ରାଇଜ!
ଦେଖିଲ ଦେଖିଲ, ଆଇବ୍ରୋଟା ଠିକରେ ସେଭ୍ କରିଛି କି ନାହିଁ? ଆଜି ପାର୍ଲର ଯାଇଥିଲି ତ। ଏ ଆନି, ଆନି, ଦେଖ ନା, ଶାଢ଼ୀଟା 5000 ଟଙ୍କା ଦେଇ କିଣିଛି, ଭଲ ହେଇନି? ଭାଉଜଙ୍କୁ ପଚାରିଥାନ୍ତି ଯେ ସେ ତ ଫ୍ୟାସନ୍ ବିଷୟରେ କିଛି ବୁଝିବେନି। ତୁ କହିଲୁ କେମିତି ହେଇଛି, ଭଲ ହେଇଛି ନା? ତୁ ତ ଆଜିକାଲିକା ପିଲା। ଦେଖିଲୁ ଦେଖିଲୁ, ଏଇଟା ଆଉ ଏଇଟା ଆଉ ଏଇଟା ମ୍ୟାଚ୍ କରୁଛି କି ନାହିଁ? କ'ଣ ଭାଉଜ, ୟାର କ'ଣ ହେଇଛି? ମୋ ସାଙ୍ଗରେ କ'ଣ କଥା ହଉନି?
ଆନି, ଆନି, ଇଏ ପରା ପିଇସି ନାନୀ।
ଭାଇ, ମତେ କ'ଣ ସବୁ ଏକୁଟିଆ ଛାଡ଼ି ଦେଇ ପଳେଇଲ?
ଆରେ ମୁଁ ଅଛି ନା ମନ୍ଦାକିନୀ ନାନୀ। ଆଚ୍ଛା ନାନୀ, ଗେଟ୍ ତ ବନ୍ଦ ଥିଲା, ତମେ ଆସିଲ କେମିତି?
ଇଏ ପୁଣି ଗୋଟେ କଥା? ଏମିତି ମୁଁ କେତେ କାହା ବାରିରୁ ପାଚିରି ଡେଇଁ ଡେଇଁ ସଜନା ଛୁଇଁ, ଫୁଲ ଫଳ ସବୁ ଚୋରି କରି ଆଣିଛି ନା। ବୁଝିଲୁ ପଙ୍କ?
ପଙ୍କ ନୁହଁ, ପିଙ୍କି।
ହଁ ମ, ସେଇ ପିଙ୍କି। ବୁଝିଲୁ, ସେଇ ଅଭ୍ୟାସ ଥିଲା ବୋଲି ସିନା ମୁଁ ତମର ଏଡ଼େ ବଡ଼ ଗ୍ରିଲ୍ ଗେଟ୍ ଡେଇଁ ଭିତରକୁ ପଶି ପାରିଲି, ନହେଲେ ତମମାନେ ଯୋଉ ତାଲା ପକେଇ ଦେଇକି କୁଆଡ଼େ କୁଆଡ଼େ ପଳଉଛ, ଖରାରେ ଠିଆ ହେଇ ମୋର ଏତେବେଳକୁ ହୋସ୍ ଉଡ଼ି ଯାଆନ୍ତାନି ପରା।
ହଉ, ଏବେ ଘରକୁ ଚାଲ। ଘରେ ବସି ଫ୍ୟାନ୍ ହାୱା ଖାଇଲେ ତମର ହୋଶ ପୁଣି ଥରେ ଫେରି ଆସିବ। ହେଲା, ଚାଲ।
ଚାଲ। ଆଉ ଶୁଣ, ଟିକେ ନିମ୍ବୁ ପାଣି କରିବୁ।
ଆନି, ତୁ ଜମାରୁ ମନ ଦୁଃଖ କରନି ରେ ମା। ତୋ ବାପା ଆହୁରି ବଡ଼ ବଡ଼ ଡକ୍ଟରଙ୍କୁ ଦେଖେଇବେ, ଦରକାର ପଡ଼ିଲେ ମୁମ୍ବାଇ କି ଦିଲ୍ଲୀ ତୋତେ ସାଙ୍ଗରେ ଧରିକି ଯିବେ।
ହଁ ରେ ମା, ବାବା ଚାହିଁଲେ ତୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ତୋ ଦେହ ପା ପୁରା ଭଲ ହେଇଯିବ। ତୁ ଦେଖିବୁ ମା, ୟା ପରେ କେତେ କେତେ ଭଲ ପ୍ରସ୍ତାବ ଆସିବ, ୟାଠୁ ବି ଭଲ।
ଆମେ ତ ବାହାଘର ଗୋଟେ ବଡ଼ ଘରରେ କରିବୁ ରେ ମା, ତୁ ସେଠି ନିଶ୍ଚୟ ଖୁସିରେ ରହିବୁ। ସାଇବାବା ତାଙ୍କ ଭକ୍ତମାନଙ୍କୁ କେବେ ବି ନିରାଶ କରନ୍ତିନି।
ଆହୁରି ତମେ ସାଇବାବାଙ୍କ ଉପରେ ବିଶ୍ୱାସ କରୁଛ ମା? ଦିଦି ତ ସାଇ ସାଇ ହେଇ ଏଇ ଦଣ୍ଡ ଭୋଗିଲା, ତମେ ବି ପୁଣି ସାଇ ସାଇ ହଉଛ? ମୁଁ ତ କହୁଛି ଆମ ଘରେ ଥିବା ସାଇବାବାଙ୍କ ମନ୍ଦିରର କବାଟକୁ ଆମେ ସବୁଦିନ ପାଇଁ ବନ୍ଦ କରିଦେବା।
ପିଙ୍କି, ସାଇ ବାବାକୁ ଦୋଷ ଦେଲା ଭଳି ଅଧିକାର ଏ ଘରେ କାହାରି ବି ନାହିଁ, ବୁଝିପାରିଲୁ? ମୋ କପାଳରେ ଯାହା ଲେଖା ହେଇଥିଲା ସେଇଆ ହେଲା। ତାକୁ ତ ଆସି ବାବା କାଟି ଦେଇ ପାରିନଥାନ୍ତେ ନା। ତମମାନେ ଯାଅ ଏଇଠୁ। ମୋ ପାଇଁ କାହାକୁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଠିକ୍ ଅଛି।
ଲାଗୁଛି ୟାଙ୍କ ପରିବାରରେ ୟା ଭିତରେ ନିଶ୍ଚୟ କିଛି ଅଘଟଣ ଘଟିଛି, ସେଇଥିପାଇଁ ଏମାନେ ମୋତେ ଦେଖି ଚୁପ୍ ହେଇଗଲେ। କିନ୍ତୁ ମୋ ନାଁ ବି ମନ୍ଦାକିନୀ। ଅସଲ କଥାଟା ଏମାନଙ୍କ ମୁହଁରୁ ଆଦାୟ ନ କଲା ପର୍ଯ୍ୟନ୍ତ ମୁଁ ବି ଏମାନଙ୍କର ପିଛା ଛାଡୁନି।
ବାପୁନ, ପିଙ୍କି, ଆନି, ଖାଇବା ରେଡି ହେଲାଣି, ଆସ।
ଏଇ ବାପୁନି, ଶୁଣ, ଏ ନେଲ୍ ପଲିସଟା ମତେ ଭଲ ମାନୁଛି ନା? ମଲା, ଭଲ ଲାଗୁନି ଯଦି ମୁହଁରେ କହୁନୁ, ଆଉ ଗୋଟେ କଲର ଲଗେଇବି। ମୁହଁଟାକୁ ହାଣ୍ଡି କରି କାହିଁ ଯାଉଛୁ ବା? ଆରେ ଆରେ ଆରେ, ମତେ ନ ଦେଇ ଖାଇଦବୁ ନା କଣ? ଏଇଟା ମୋର। କଣ ହେଇଛି ମୋ ଭାଉଜ?
ବୁଝିଲୁ ଆନି, ତୋ ମନପସନ୍ଦର ଖାଇବା ମୁଁ ଆଜି ଭାବି ଭାବି ସବୁ କରିଛି। ବାବାଙ୍କ ଦୟାରୁ ସବୁ ଖାଇବା ନିଶ୍ଚୟ ଭଲ ହେଇଥିବ। ଦେଖାଯାଉ, ଖାଇଲେ ସିନା ଜଣାପଡ଼ିବ। ନେ। ଆରେ ତମେମାନେ ଖାଉନ, ଚାହିଁଛ କ'ଣ?
Annie, will you marry me? Please, please, Annie, please say.